ରାଜ୍ୟର ଶିଳ୍ପାୟନକୁ ନେଇ ଅଧିକ ଗତି ଦେବା ଲକ୍ଷ୍ୟରେ ଓଡ଼ିଶା ସରକାର 23ଟି ବୃହତ୍ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା 148ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ ମୋଟ ୪,୫୭୩.୮୭ କୋଟି ବିନିଯୋଗ ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଏ ପ୍ରକଳ୍ପଗୁଡ଼ିକ ମାଧ୍ୟମରେ 22,873 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା ରଖିଛନ୍ତି। ଅନୁମୋଦନ ପାଇଥିବା ଏ ପ୍ରକଳ୍ପଗୁଡ଼ିକ IT, ITES, green energy, battery ଉତ୍ପାଦନ, କେମିକାଲ୍ସ, ବସ୍ତ୍ର ଏବଂ ପୋଷାକ, ଖାଦ୍ୟ ପ୍ରକ୍ରିୟାକରଣ, ଷ୍ଟିଲ୍ ଡାଉନଷ୍ଟ୍ରିମ୍, ଔଷଧ, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି, ପର୍ଯ୍ୟଟନ ଭଳି ବିଭିନ୍ନ କ୍ଷେତ୍ର ସହିତ ଜଡ଼ିତ ଅଟେ। ଏ ପ୍ରକଳ୍ପଗୁଡ଼ିକ ଅନୁଗୁଳ, ବଲାଙ୍ଗୀର, କଟକ, ଗଞ୍ଜାମ, ଯାଜପୁର, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୂଆପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ ସମେତ 11ଟି ଜିଲ୍ଲାରେ ସ୍ଥାପିତ ହେବ। IT କ୍ଷେତ୍ରରେ HCL technologies ଖୋର୍ଦ୍ଧାରେ 730 କୋଟି ବିନିଯୋଗରେ ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ସ୍ଥାପନ କରିବ, ଯାହା ମାଧ୍ୟମରେ 6000 ଚାକିରି ସୁଯୋଗ ସୃଷ୍ଟି ହେବ। ଗ୍ରୀନ୍ ଏନର୍ଜି କ୍ଷେତ୍ରରେ ଏସିଏମ୍ଇ କ୍ଲିନଟ୍ରାକ୍ ସଲ୍ୟୁସନ୍ ଗଞ୍ଜାମରେ 778 କୋଟି ବିନିଯୋଗ କରିବ ଏବଂ ଇଏ ଇଲେକ୍ଟ୍ରୋଲାଇଜର ଉତ୍ପାଦନ ୟୁନିଟ୍ ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ସେହିପରି ବସ୍ତ୍ର ଓ ପୋଷାକ କ୍ଷେତ୍ରରେ ସର୍ବାଧିକ ରୋଜଗାର ସୃଷ୍ଟି ହେବାକୁ ଯାଉଛି। ପୁରୀରେ SAPL industries, SPL industry ଏବଂ ରିଚା ଗ୍ଲୋବାଲ ଏକ୍ସପୋର୍ଟସର ତିନୋଟି ରେଡିମେଡ୍ ଗାର୍ମେଣ୍ଟ ୟୁନିଟ୍ ସହିତ ବଲାଙ୍ଗୀରରେ ଆସ୍ଥା କଟସ୍ପିନ୍ର ଟେକ୍ସଟାଇଲ୍ ପ୍ରକଳ୍ପ ମିଶି ପ୍ରାୟ 10,395 ଜଣଙ୍କୁ ନିଯୁକ୍ତି ଯୋଗାଇବ। ରାଜ୍ୟ ସରକାରଙ୍କର କହିବା ଅନୁସାରେ ଏ ବିନିଯୋଗ ପ୍ରସ୍ତାବଗୁଡ଼ିକ ଓଡ଼ିଶାର ଶିଳ୍ପାୟନକୁ ଆହୁରି ମଜବୁତ କରିବା ସହିତ ସ୍ଥାନୀୟ ସ୍ତରରେ ରୋଜଗାର ବୃଦ୍ଧି ଏବଂ ସମୃଦ୍ଧ ଓଡ଼ିଶା 2036 ଲକ୍ଷ୍ୟ ପୂରଣରେ ସହାୟକ ହେବ।